ଏବେ ଦିନକୁ ଦିନ ଆମ ଲାଇଫଷ୍ଟାଇଲ୍ ପରିବର୍ତ୍ତନ ହେଇଗଲାଣି। ରାତିରେ ଅନେକ ଶୋଉନାହାନ୍ତି, ଦିନ ତମାମ ଗୋଟେ ଜାଗାରେ ବସିକି କାମ କରୁଛନ୍ତି। ଖାଇବା ଅଭ୍ୟାସ ମଧ୍ୟ ବଦଳି ଯାଇଛି, ଅନେକ ଜଙ୍କ ଫୁଡ଼୍ ଖାଉଛନ୍ତି। ୟାଦ୍ୱାରା ଧୀରେ ଧୀରେ ମେଦ ବହୁଳତା ହେଉଛି, ମୋଟାପା ବଢ଼ୁଛି, ଲୋକମାନେ ଚିନ୍ତାରେ ଆସୁଛନ୍ତି। କିନ୍ତୁ ପରିବର୍ତ୍ତନ ବି ହୋଇପାରେ। ଆମ ସହିତ ଜଣେ ବ୍ୟକ୍ତି ଅଛନ୍ତି, ବରଗଡ଼ରୁ ଆସିଛନ୍ତି, ତାଙ୍କର ପରିବର୍ତ୍ତନ ହେଇଛି। ପରିବର୍ତ୍ତନ ସେ ନିଜେ କହିବେ କେମିତି ପରିବର୍ତ୍ତନ ହେଲା। ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିଲା?
ପରିବର୍ତ୍ତନ ଆସିଲା।
କ'ଣ ପରିବର୍ତ୍ତନ ଆସିଛି?
ମୋର ଲାଇଫଷ୍ଟାଇଲଟା ଆଗ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ଥିଲା, ଜଙ୍କ ଫୁଡ଼୍ ହ୍ୟାବିଟ୍ ଥିଲା, ଫାଷ୍ଟ ଫୁଡ଼୍ ହ୍ୟାବିଟ୍ ଥିଲା, ହୋଟେଲ ଖାନା ଥିଲା। ଧୀରେ ଧୀରେ ମୋର ଓଜନଟା ବଢ଼ିବାକୁ ଲାଗିଲା। ଏବେ ସର୍ଜରୀ କରାଗଲା ମୋର, ବେରିଆଟ୍ରିକ୍ ସର୍ଜରୀ, ଡକ୍ଟର ସାସମଲ ସାର୍ଙ୍କର ଏଇ ଭୁବନେଶ୍ୱର ଏମ୍ସରେ। ୱେଟ୍ କମିଲା। ଆଉ ଯେତେବେଳେ ଜଙ୍କ ଫୁଡ଼ର ବନ୍ଦ କରିବା ପରେ, ଜଙ୍କ ଫୁଡ଼କୁ ବନ୍ଦ କରିଲା ପରେ ତା'ର ପ୍ରଭାବଟା ବଡ଼ିରେ କ'ଣ ଥିଲା, ଜଙ୍କ ଫୁଡ଼୍ ନେଲା ପରେ କ'ଣ ଥିଲା, ଏବେ ଲାଇଫଟା ମୋର ପୁରା ଆମୂଳଚୂଳ ଚେଞ୍ଜ ହେଇଯାଇଛି।
ଆଚ୍ଛା, ଯେତେବେଳେ ଆପଣ ଚିନ୍ତା କଲେ କି ମୋତେ ଅପରେସନ୍ କରିକି ଏଇ ମେଦକୁ କମାଇବାର ଅଛି, ହଁ, ମୋତେ ବି ଟିକେ ଫିଟ୍ ହେବାର ଅଛି, କାହିଁକି ମାଇଣ୍ଡକୁ ଆସିଲା?
ମାଇଣ୍ଡକୁ ମାନେ ଯେତେବେଳେ ଛୋଟବେଳେ ତ ପତଳା ଥିଲି, ଯେତେବେଳେ ବ୍ୟାଡ଼୍ ଲାଇଫ୍ ଷ୍ଟାଇଲ୍ ଯାକ ଓଜନ ବଢ଼ିବାକୁ ଲାଗିଲା, ତାକୁ ଯେତେବେଳେ ଦେଖିଲି ଗୋଟେ ଲାଷ୍ଟ ଷ୍ଟେଜ୍ରେ ଆସିଗଲା, ନାଇଁ ତାକୁ କିଛି ଗୋଟେ କରିବାକୁ ପଡ଼ିବ। ତାପରେ ଯେଉଁ ଡାଇଟିଂ ହେଲା ମୋର, ଲିକ୍ୱିଡ଼ ଡାଏଟ୍ ହେଲା, low calorie high protein diet, ସବୁ ଚେଷ୍ଟା କରିସାରିଲା ପରେ ସବୁ କିଛି କିଛି କାମ ଦେଲାନି। ତାପରେ ବଡ଼ି ଲାଇଫ୍ରେ ଏମିତି ଗୋଟେ ଷ୍ଟେଜ୍ ଆସିଲା, ମୁଁ ବେଡ଼୍ରେ ଉଠି ପାରିଲିନି, ମାନେ ସିଭିୟର୍ ବ୍ୟାକ୍ ପେନ୍ ହେଉଥିଲା। 4 ବର୍ଷ ହେଲାଣି ସୁଗର ଥିଲା, high BP, high cholesterol, sleep apnea, ସବୁ ଡିଜିଜ୍ ମାନେ ଧୀରେ ଧୀରେ ହେବାକୁ ଲାଗିଲା। ଏମିତି ଗୋଟେ ଷ୍ଟେଜ୍ ଆସିଲା ଲାଇଫ୍ରେ, ସକାଳୁ ବେଡ଼୍ରେ ଉଠି ପାରିଲିନି। ମୋ ଝିଅ ଆଉ ୱାଇଫ୍ ହାତ ଧରିକିନା ମୋତେ ବେଡ଼୍ରେ ଉଠେଇକିନା ବସେଇଲେ। ସେଦିନ ଭାବିଲି, ନାଇଁ, this is the end. ଏବେ ଇଏ ଯଦି ତାକୁ ମୁଁ ମେଦବହୁଳକୁ କିଛି ନ କରିବି, ମୋ ଜିନ୍ଦଗିଟା ଖତମ ହେଇଯିବ। ତାପରେ ଧୀରେ ଧୀରେ ମୁଁ ଗୋଟେ କମନ୍ ଫ୍ରେଣ୍ଡରୁ ଜାଣିବାକୁ ପାଇଲି ଯେ ବେରିଆଟ୍ରିକ୍ ସର୍ଜରୀ କ'ଣ। ସେ ମୋତେ ଆପ୍ରୋକ୍ସି ମାନେ ମୋଟାମୋଟି ଭାବେ କହିଲେ କ'ଣ, ଡକ୍ଟର ସାସମଲ ସାର୍ଙ୍କ ବାବଦରେ କହିଲେ। ମୁଁ ତାଙ୍କୁ ଆସିକିନା ତାଙ୍କ ଏମ୍ସରେ ଭେଟ ପଡ଼ିଲି। ଧୀରେ ଧୀରେ ମୋତେ ସେ ବୁଝେଇଲେ ସବୁ, ଆକ୍ଚୁଆଲି ସର୍ଜରୀଟା କ'ଣ, ତାର ପ୍ରଭାବ କ'ଣ, କ'ଣ ପାଇଁ କରାହୁଏ, କେଉଁଟା ବେନିଫିଟ୍ ମିଳିବ, କେଉଁଟା ରିସ୍କ ଅଛି, ସବୁ ଡିଟେଲରେ ମୋତେ ସେ କହିଲେ। ତାପରେ ଡିସିଜନ୍ ନିଆଗଲା, ସର୍ଜରୀ ଦରକାର ପଡ଼ିଛି ମାନେ ସର୍ଜରୀ କରିବା।
ସର୍ଜରୀ ପରେ ଯେଉଁ ରିଫ୍ଲେକ୍ସନ୍ ହେଲା, ଯେଉଁ ପରିବର୍ତ୍ତନ ହେଲା, କେତେ ଦିନ ପରେ ଆପଣ ଅନୁଭବ କଲେ କି ହଁ, ମୋ ଶରୀର ସେ ପରିବର୍ତ୍ତନ ଆସିଗଲାଣି? ନା ଏବେ ବି ସେ ପରିବର୍ତ୍ତନ ଆସିବାର ଦେଖୁଛନ୍ତି?
ସର୍ଜରୀର ଏମିତି ଏବେ ତ ପ୍ରୋସେସଟା କଣ୍ଟିନ୍ୟୁଅସ୍ ଅଛି। ଯେଉଁଟା ମୋତେ କୁହାଯାଇଥିଲା ଯେ ପ୍ରୋସେସଟା, ୱେଟ୍ ଲୁଜ୍ର ପ୍ରୋସେସଟା ଆରାଉଣ୍ଡ 2 ଇୟର୍ସ ଯାକ ଚାଲିବ। କିନ୍ତୁ ସର୍ଜରୀର 8-10 ଦିନ ପରେ ଏକା ମୁଁ ଫିଲ୍ କଲି, କାରଣ 8 ଦିନ ଭିତରେ ହିଁ ମୋ 4-5 କିଲୋ କମିଗଲା। ଧୀରେ ଧୀରେ ସେଇଟା ଏବେ କଣ୍ଟିନ୍ୟୁଅସଲି ୱେଟ୍ ଲୁଜ୍ର ପ୍ରୋସେସଟା ଚାଲୁଅଛି। ଯେହେତୁ ୱେଟ୍ ଲୁଜ୍ ହେଲା ପରେ ଡାଇବେଟିକ୍ ମୋର କଣ୍ଟ୍ରୋଲରେ ଆସିଲା, ସୁଗର ସରି ଆମର BP କଣ୍ଟ୍ରୋଲରେ ଆସିଲା, ବ୍ୟାକ୍ ପେନ୍ ବି କଣ୍ଟ୍ରୋଲରେ ଆସିଲା। ଯେଉଁ ଘୁଙ୍ଗୁଡ଼ି ମାରୁଥିଲି ରାତିରେ, ମୋ ପାଖରେ କେହି ଶୋଉନଥିଲେ, ଏବେ ପୁରା ସେଇଟା ସାଇଲେଣ୍ଟ ହେଇଗଲା। ଧୀରେ ଧୀରେ ୱେଟ୍ ଯେତେବେଳେ ତଳକୁ ଆସିବାକୁ ଯାଉଛି, ମୋର କନଫିଡେନ୍ସ ଆଉ ଲାଇଫଷ୍ଟାଇଲ୍ର ସବୁ ଉନ୍ନତି ହେବାକୁ ଧୀରେ ଧୀରେ ଷ୍ଟାର୍ଟ ହେଇଯାଉଛି।
ଆଚ୍ଛା, ଡକ୍ଟର କହୁଛନ୍ତି କି ସର୍ଜରୀ ପରେ ବହୁତ ଜିନିଷ ମାନିବାର ଅଛି, ଲାଇଫଷ୍ଟାଇଲ୍ ଚେଞ୍ଜ କରିବେ, ଏକ୍ସରସାଇଜ କରିବେ, ଡାଏଟ୍ କରିବେ। ଏବେ କଣ୍ଟ୍ରୋଲ କରିପାରୁଛନ୍ତି ସବୁ ଜିନିଷ? କାରଣ ଆମର ଅଭ୍ୟାସ ରହିଥାଏ ଅନେକ ସମୟ କାମ କରିବା, ଗୋଟେ ଜାଗାରେ ବସିକି କାମ କରିବା, ଏକ୍ସରସାଇଜ ପାଇଁ ଟାଇମ୍ ନାହିଁ ଆମେ କହିଦେଉ।
ଦେଖନ୍ତୁ, ସେଇଟା ତ ନିହାତି ଜରୁରୀ। ଆମେ ସର୍ଜରୀ କରିଦେଲା ମାନେ ଏହା ନୁହେଁ ଯେ ଆମ ଦେହଟା ପୁରା ଇଏ ହେଇଯିବ। ସର୍ଜରୀ ହେଉଛି 80% ବେନିଫିଟ୍ ସର୍ଜରୀ ଦେବ, ବାକି 20% ଆମକୁ ନିଜକୁ ହେଲ୍ପ କରିବାକୁ ପଡ଼ିବ। ବଡ଼ିକୁ ଆମେ ଯେତେ ଦିନ ନିଜକୁ ନିଜେ ହେଲ୍ପ ନ କରିବା, ସେଇଟା କାମ ଦେବନି। ମାନେ କିଛି ଏକ୍ସରସାଇଜ୍ ଯଦି କରିବି ନ ପାରିଲେ, ଅନ୍ତତଃ ନିଜକୁ ସକାଳୁ 40-50 ମିନିଟ୍ ଗୋଟେ ମର୍ଣ୍ଣିଂ ୱାକ୍ର ଟାଇମିଂଟା ଦରକାର। ଆଉ ଖାନା ଖାଇବାରେ ଗୋଟେ ରେଷ୍ଟ୍ରିକ୍ସନ୍ ଦରକାର। ଯଦି ଜଙ୍କ ଫୁଡ଼୍ ଖାଇକିନା ମୁଁ 125 କିଲୋକୁ ଯାଇଥିଲି, 127 କିଲୋକୁ ଯାଇଥିଲି, ତାକୁ ମୁଁ ପୁଣି ନେବି କି? ଲାଇଫ୍ରେ ସୁଷମ ଖାଦ୍ୟ ଦରକାର, ଖାନାରେ କିଛି କଣ୍ଟ୍ରୋଲ ଦରକାର। ଆଉ ଯେମିତି କିଛି ନହେଲେ ବି ସକାଳୁ 40-50 ମିନିଟ୍, ସନ୍ଧ୍ୟାରେ 20-30 ମିନିଟ୍, ଏମିତି ଗୋଟେ ବଡ଼ିକୁ ଆମେ ଯଦି ସମୟ ଦେବା, ମାନେ ପ୍ରଥମେ ଯେଉଁ ଜିନ୍ଦଗି ଥିଲା, ଆମେ ତାକୁ ପୁଣି ତାକୁ ରିଟର୍ଣ୍ଣ ପାଇପାରିବା।
ଏବେ କ'ଣ ଖାଉଛନ୍ତି?
ଏବେ ଯାଇ ନର୍ମାଲ୍ ଘରେ ଯେଉଁଟା ମିଳୁଛି ରୋଟି ଖାଉଛି, ଚାଉଳ ଏମିତି କମ୍। ମାନେ ପେଟଟା ଯେତେ ଛୋଟ କରାହେଇଛି, ଖାଇବାଟା ତ କମେଇବ ନିଶ୍ଚୟ, କିନ୍ତୁ ସେ ଭୋକ ଲାଗିନି। ଆମେ ଗୋଟେ ଦୁଇଟା ରୁଟି ଖାଇଦେଲେ ପେଟ ଫୁଲ୍ ହେଇଯିବ। ଆମେ ଯଦି ଭୋକ ଲାଗିଲେ ତ ଖାଇବା, ଭୋକ ତ ଲାଗୁନି ନା। ଏବେ ନର୍ମାଲ୍ ଘରେ ଯେଉଁଟା ମିଳିଛି, ବାହାର ତ ପୁରା ବନ୍ଦ କରିଦେଲି ଖାନା। ଆଉ ମୁଁ ତ କହିବି ସମସ୍ତଙ୍କୁ, ମାନେ ଯେଉଁ ବାହାର ଫୁଡ଼୍, ଜଙ୍କ ଫୁଡ଼୍ ହେଲା ଗୋଟେ ପଏଜନ୍, ସ୍ଲୋ ପଏଜନ୍। ଆମେ ଯଦି ପଏଜନ୍ ଧୀରେ ଧୀରେ ନେବା, ତ ଧୀରେ ଧୀରେ ଜୀବନଟା ଯିବ। ଆଉ ଯେଉଁ ଡାଇରେକ୍ଟ ପଏଜନ୍ ମାର୍କେଟରେ ଥରେ ନେଲା ହେଇଯାଉଛି, ଜଙ୍କ ଫୁଡ଼୍ ହେଲା ପଏଜନ୍ ତାକୁ।
ଆଚ୍ଛା, ଯେତେବେଳେ ଆପଣ 127 ଥିଲା, ଏବେ କମି କମି ଆସିକି କ୍ୱିଣ୍ଟାଲ ପାଖାପାଖି ପହଞ୍ଚି, ଆହୁରି ଧୀରେ ଧୀରେ ରିଡ୍ୟୁସ୍ ହେବ, ଆହୁରି କମିବ। ପୂର୍ବ ଅପେକ୍ଷା ବର୍ତ୍ତମାନର ଆତ୍ମବିଶ୍ୱାସ ବଢ଼ିଛି କି, କନଫିଡେନ୍ସ ଲେଭେଲ୍?
କନଫିଡେନ୍ସ ଲେଭେଲ୍ ଏବେ ମାନେ ମୁଁ ସେଟା କହିପାରିବିନି, ଏତେ ଖୁସି ମୁଁ ଅଛି। ଧରନ୍ତୁ ଆମ ସୋସିଆଲ୍ ଗ୍ୟାଦରିଂ ହେଲା, ଘରେ କେଉଁ ମ୍ୟାରେଜ୍ ପ୍ରୋଗ୍ରାମଟେ ହେଲା, ମୁଁ ଯାଉନଥିଲି, ଖାଲି ମୋତେ ଦେଖିଲେ, ଦେଖ ମୋଟା ଆସିଲା ବୋଲି କହିଲେ। ଏବେ ଯେଉଁ ଚେଞ୍ଜେସଟା ହେଉଛି, ମୁଁ ଫାଷ୍ଟ ଯାଉଛି ସେଠି, ଫାଷ୍ଟ ପ୍ରଥମରୁ ଯଦି ପହଞ୍ଚିବି, ଆଉ ଆସିଗଲି, ମାନେ ଲୋକେ ଦେଖିଲେ କୁଆଡ଼େ କ'ଣ ଚେଞ୍ଜେସ୍ ଆସିଗଲା, କ'ଣ ତୁ କରୁଛୁ, ସେଇଟା ଗୋଟେ ନିଜ ଗୋଟେ ଆତ୍ମବିଶ୍ୱାସ ବଢ଼ିଲା। ପ୍ରତ୍ୟେକ କ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ ହେଉ, ସୋସିଆଲ୍ କ୍ଷେତ୍ରରେ, ସବୁ ଜାଗାରେ କନଫିଡେନ୍ସଟା ବଢ଼ିଲା।
ଟାହି ଟାପରା ଶୁଣିଛନ୍ତି ଲୋକଙ୍କର କଥା, କ'ଣ କ'ଣ ଶୁଣିଛନ୍ତି?
ଲୋକଙ୍କର ବହୁତ ଆରେ ଇଏ ମୋଟା ହେଲା, ଖାଲି ଖାଉଛି, କାମ କରୁନି, ଇଏ ସେ ଇଏ କରୁଛି, ସିଏ କରୁଛି। ଦେଖନ୍ତୁ, ଲାଇଫ୍ରେ ମୁଁ କେବେ ଆଲକୋହଲ ନେଇନି, କିନ୍ତୁ ସମସ୍ତେ ସନ୍ଧ୍ୟାରେ ଯାଉଛି, ଏଇଠି କରୁଛି, ମୋଟା ନ ହେବ କ'ଣ ହେବ, ଏମିତି ସେମିତି, ମାନେ ବହୁତ। କେଉଁଠି ଯିବେ ମାନେ ପ୍ରଥମେ ଆପଣଙ୍କୁ କେହି ଭଲ ପଦା କଥା ପଦେ କହିବେନି, ସମସ୍ତେ ନେଗେଟିଭ୍ କଥା ହିଁ କହିବେ। ମୋଟା ପା ଯଦି ଏତେ ଖରାପ ଜିନିଷଟା।
ଲାଜ ଲାଗୁଥିଲା ଯେ ଲୋକମାନେ କମେଣ୍ଟ କରୁଥିଲେ?
ଲାଜ ଲାଗିବ, ନିଶ୍ଚୟ ଲାଗିବ। ଯଦି ମୁଁ ଯିବି କେଉଁଠିକୁ, ମୋତେ ଜଣେ କହିବେ, ଆରେ ଏ ମୋଟା ଆସୁଛି ବୋଲି କହିଲେ, ସାଙ୍ଗମାନେ କହିଲେ ସେ ମୋଟା, ମାନେ ମୋତେ ମୋ ନାମ ଧରି କିଏ କହୁନଥିଲେ। ଯେତେ କ୍ଲୋଜ୍ ଫ୍ରେଣ୍ଡ ହଉ ବା ବାହାରେ ଲୋକ ହଉ, ସେ ମୋଟା ଭୁସ୍କା ଏମିତି କହୁଥିଲେ। ଏବେ ଆଉ ସେ କହିପାରିବେନି। ଏବେ ଆମେ ତାଙ୍କ ସାମ୍ନାକୁ ଯିବା ପାଇଁ ଗୋଟେ କନଫିଡେନ୍ସ ଲେଭେଲଟା ଆସିଛି।
ସ୍ମାର୍ଟ ଆହୁରି ବଢ଼ିଯାଇଛନ୍ତି। ଇଏ କାହାଣୀ କେବଳ ଏଇ ଯୁବକଙ୍କର ନୁହେଁ, ଏମିତି ଅନେକ କାହାଣୀ ରହିଛି ଯେଉଁମାନେ ଏଇଠି ଆସିକି ସର୍ଜରୀ କରିଛନ୍ତି। ତାଙ୍କ କହିବା କଥା କି ଜୀବନରେ ପରିବର୍ତ୍ତନ ଆସିଛି ଆଉ ଇଏ ହେଉଛି ପରିବର୍ତ୍ତନ। ଧୀରେ ଧୀରେ ଆହୁରି ଓଜନ କମିବ। ସେ ତ ଗୋଟେ କଥା, ଓଜନ କମିଯିବ, କିନ୍ତୁ ତାଙ୍କର ଯେଉଁ ଆତ୍ମବିଶ୍ୱାସ ପୂର୍ବରୁ ଯେଉଁ ଆସୁନଥିଲା, ଅନ୍ତତଃ ତାଙ୍କର ଆତ୍ମବିଶ୍ୱାସ ବଢ଼ିଛି ଏହି ସର୍ଜରୀ ପରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।